ଲକ୍ଷ୍ମୀସାଗର ବୋମାମାଡ଼ ଘଟଣାର ପର୍ଦ୍ଦାଫାଶ। ବୋମାମାଡ଼ ଘଟଣାରେ 5 ଅଭିଯୁକ୍ତଙ୍କୁ ଗିରଫ କରିଛି କମିଶନରେଟ୍ ପୋଲିସ। ବୋମାମାଡ଼ ଘଟଣାରେ ବ୍ୟବହାର କାର୍ ମଧ୍ୟ ଜବତ ହୋଇଛି। ଟଙ୍କା ନେଣଦେଣକୁ ନେଇକି ବୋମାମାଡ଼ ହୋଇଥିବା ପୋଲିସ ସୂଚନା ଦେଇଛି।
ପୂର୍ବ ଶତ୍ରୁତାରୁ ବୋମାମାଡ଼। ଗତ ସୋମବାର ରାତିରେ ଲକ୍ଷ୍ମୀସାଗର ଥାନା ଅଞ୍ଚଳରେ ହୋଇଥିବା ବୋମାମାଡ଼ ଘଟଣାର ପର୍ଦ୍ଦାଫାଶ କରିଛି କମିଶନରେଟ୍ ପୋଲିସ। ଏ ଘଟଣାରେ ପୋଲିସ 5 ଜଣଙ୍କୁ ଗିରଫ କରିଛି। ଗିରଫ ଅଭିଯୁକ୍ତମାନେ ହେଲେ ବୋଲଗଡ଼ର ସିଦ୍ଧାନ୍ତ ବେହେରା, ଦିବ୍ୟଜ୍ୟୋତି ରାଉତ, ବଣିଆ ଟାଙ୍ଗୀର ସୁଦୀପ୍ତ ସାମନ୍ତରାୟ, ଜଗତସିଂହପୁରର ବିଜୟ ମହାପାତ୍ର ଓ ଶୁଭମ ଦାସ। ଏମାନେ ଗତ କିଛି ଦିନ ଧରି ଭୁବନେଶ୍ୱରର ଏକ ହୋଟେଲରେ ରହି ଟୁଆଁକୁ ଆକ୍ରମଣ କରିବା ପାଇଁ ବ୍ଲୁପ୍ରିଣ୍ଟ ପ୍ରସ୍ତୁତ କରିଥିଲେ। ଗଲା ସୋମବାର ଟୁଆଁ କଟକରୁ ନିଜ କାରରେ ଭୁବନେଶ୍ୱର ଫେରୁଥିବା ବେଳେ ତାଙ୍କ ଉପରକୁ ବୋମାମାଡ଼ ହୋଇଥିଲା। ବୋମାମାଡ଼ରେ ଟୁଆଁ ଆହତ ହୋଇଥିବା ବେଳେ ତାଙ୍କ କାରର ଉପର ଭାଗ କଣା ହୋଇଯାଇଥିଲା। ପୋଲିସ ସିସିଟିଭି ଫୁଟେଜ ଆଧାରରେ ଅଭିଯୁକ୍ତଙ୍କୁ ଗିରଫ କରିଛି।
ଯାହା ଉପରେ ବୋମା ମାଡ଼ କରାଯାଇଥିଲା, ଟୁଆଁ ଆଲିଆସ୍ ଦୁର୍ଯ୍ୟୋଧନ ନାୟକ, ତାଙ୍କର କିଛି ପଇସା ଏ କଣ୍ଟ୍ରାକ୍ଟରଠୁ ପାଇବାର ଥିଲା। ଏ ବାବଦରେ ପଇସା ପତ୍ର ଆଲୋଚନା ସମୟରେ ତାଙ୍କର କିଛି ସମାଧାନ ହେଇପାରିନଥିଲା। ତ ସେ ଗୋଟେ ଅପରାଧୀକୁ ଲଗେଇକିରି କି ପଇସା ଆଦାୟ ବା ନ ଦେବା ପାଇଁ ଚେଷ୍ଟା କରିଥିଲେ ମଝିରେ, ସେଥିପାଇଁ ତାଙ୍କର ଝଗଡ଼ାଝାଣ୍ଟି ହେଇଥିଲା ଆଉ ତାର ଫଳସ୍ୱରୂପ ହିଁ ଏ ବମିଂ କରାଯାଇଛି।
ଟୁଆଁ ପାରାଦୀପରେ ତାର କିଛି ଗାଡ଼ି ଓ ଜେସିବି ଭଡ଼ାରେ ଲଗାଇଥିଲା। ଭଡ଼ା ନେଇଥିବା ଜଣେ ଠିକାଦାର କିଛି ଦିନ ଠିକ୍ରେ ଭଡ଼ା ଦେଉଥିଲେ, କିନ୍ତୁ ପରବର୍ତ୍ତୀ ସମୟରେ ଭଡ଼ା ବାବଦକୁ ପ୍ରାୟ 4 ଲକ୍ଷ ଟଙ୍କା ଦେଇନଥିଲେ। ସେହି ଟଙ୍କାକୁ ଟୁଆଁ ବାରମ୍ବାର ମାଗିବାରୁ ତାକୁ ରାସ୍ତାରୁ ହଟାଇବା ପାଇଁ ଠିକାଦାର ସୁପାରି ଦେଇ କିଛି ଯୁବକଙ୍କୁ ପଠାଇଥିବା ପୋଲିସ ତଦନ୍ତରୁ ଜାଣିବାକୁ ପାଇଛି। ପୋଲିସ ଏବେ ଠିକାଦାର ସହିତ ଏହି ମାମଲାରେ ସମ୍ପୃକ୍ତ ଅନ୍ୟ ଅଭିଯୁକ୍ତମାନଙ୍କୁ ଧରିବା ପାଇଁ ବିଭିନ୍ନ ସ୍ଥାନରେ ଚଢ଼ାଉ ଜାରି ରଖିଛି।
ଏ କେସ୍ରେ 5 ଜଣଙ୍କୁ ଟୋଟାଲ ଗିରଫ କରିଛୁ। ଜଣେ ଯିଏ ଅପରାଧକୁ ଘଟାଇବା ପାଇଁକି ସୁପାରି ଟାଇପ୍ର ଗୋଟେ କ୍ରିମିନାଲ କନସ୍ପିରେସି କରିଛନ୍ତି, ସେଥିରେ ସେ ବିଜୟ ଭରତ ମହାପାତ୍ର, ସେ ଗିରଫ ହେଇଛନ୍ତି। ପ୍ଲସ୍ 4 ଜଣ ଅପରାଧୀ ଯିଏ ଫିଲ୍ଡରେ କ୍ରାଇମ୍ କରେଇଛନ୍ତି, ବମ୍ ପକେଇଛନ୍ତି, ସେମାନଙ୍କୁ ଗିରଫ କରାଯାଇଛି। ହଁ, ଯିଏ ମେନ୍ କ୍ରିମିନାଲ ଯିଏ ଅଛନ୍ତି, ମେନ୍ ଯାହାର ଗ୍ୟାଙ୍ଗ ଏ କାମ କରିଥିଲା, ସେ ଗ୍ୟାଙ୍ଗ ଲିଡର ସିଏ ଧରା ପଡ଼ିନାହାନ୍ତି। ତା ସହିତ ଆହୁରି 2 ଜଣ ସହଯୋଗୀ ବି ଧରା ହେଇନାହାନ୍ତି।
ପାରାଦୀପରେ ବେପାର ଆଉ ଭୁବନେଶ୍ୱରରେ ବୋମାମାଡ଼। ବୋମାମାଡ଼ ଘଟଣାରେ 5 ଅଭିଯୁକ୍ତଙ୍କୁ ଗିରଫ କରିଛି ଲକ୍ଷ୍ମୀସାଗର ଥାନା ପୋଲିସ। ସମସ୍ତେ କିଭଳି ଭାବରେ ଟଙ୍କା ନ ଦେଇ ଖସିଯିବାକୁ ଯୋଜନା କରିଥିଲେ ଏବଂ କଣ୍ଟ୍ରାକ୍ଟର ଜରିଆରେ ସୁପାରି କିଲର ଭାବେ ଏମାନେ ନିୟୋଜିତ ହେଇଥିଲେ, ଯାହାକୁ ଧରି କମିଶନରେଟ୍ ପୋଲିସ ଏବେ କୋର୍ଟ ଚାଲାଣ କରିବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରଭାସଙ୍କ ସହ ନିରଜ ପଟ୍ଟନାୟକ, ନ୍ୟୁଜ୍ 7।